ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମ ସମାଜର ଲୋକମାନେ କୁହନ୍ତି, ନାରୀଟିଏ ସମ୍ପୂର୍ଣ୍ଣତା ପାଇଥାଏ ମା ହେଲେ। ସେହିପରି ତୁଳସୀ ବାହାଘରକୁ 10 ବର୍ଷ ହେଲାଣି, ହେଲେ ଠାକୁରେ ତା କୋଳରେ ପିଲାଟିଏ ଦେଇନାହାନ୍ତି। ସେ ପିଲାଟିଏ ପାଇଁ ସବୁ ଓଷା ବାର କରେ, ଦେବାଦେବୀଙ୍କ ପାଖରେ ମାନସିକ ବି କରେ, ଯିଏ ଯାହା ଯେମିତି କୁହେ ସବୁ ସେ କରେ। ତଥାପି ମନ ବୁଝେନି। ପିଲାଟିଏ ପାଇଁ ସେ ପାଗିଳି ପରି ହୁଏ। ହେଲେ ଆମର ଯେଉଁ ସମାଜ, ସାହି ପଡ଼ିଶା କେହି ବୁଝନ୍ତିନି ପିଲାଟିଏ ନାହିଁ ବୋଲି ତାଙ୍କ ଉପରେ କ'ଣ ବିତୁଛି। ସମସ୍ତେ ଟାହି ଟାପରା କରି କୁହନ୍ତି, ତା ମୁହଁ ଚାହିଁଲେ ଅମଙ୍ଗଳ ହେବ, ତାର ଛୁଆଟିଏ ନାହିଁ, ସେ ବାଞ୍ଝ। ଏମିତି ଦେଖେଇ ସେଖେଇ ବହୁତ କଥା କୁହନ୍ତି ତୁଳସୀକୁ। ଲୋକମାନଙ୍କର ଏଭଳି କଥା ଶୁଣି ବହୁତ କଷ୍ଟ ହୁଏ ତୁଳସୀକୁ। ହେଲେ ସବୁ ମୁଣ୍ଡପାତି ସେ ସହିଯାଏ। କାରଣ ସତରେ କ'ଣ ଠାକୁର ତାର ପରୀକ୍ଷା ନିଅନ୍ତି? ହେଲେ କୋଳକୁ ଛୁଆଟିଏ ଦିଅନ୍ତିନି। ନାରୀଟିଏ ସେତେବେଳେ ସମ୍ପୂର୍ଣ୍ଣତା ପାଇଥାଏ ଯେତେବେଳେ ସେ ମା ହୁଏ। ମା ଡାକ ଏତେ ପବିତ୍ର ଯେ ସେ ତା ଛୁଆ ପାଇଁ ସବୁ କିଛି ଭୁଲିଯାଏ। ତୁଳସୀ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତଟିଏ। ତାର ସବୁବେଳେ ବିଶ୍ୱାସ, ପ୍ରଭୁ ମୋ କୋଳକୁ ଦିନେ ନା ଦିନେ ପୂରଣ କରିବେ। ତୁଳସୀ ରହୁଥିବା ଗ୍ରାମର ନଈ ଆରପାରିରେ ଜଗନ୍ନାଥ ମନ୍ଦିରଟିଏ ଅଛି। ନଈ ପାର ହେଇ ଜଗନ୍ନାଥ ମନ୍ଦିରକୁ ଯିବାକୁ ପଡ଼ିବ। ସମସ୍ତେ ତୁଳସୀକୁ କହିଲେ ଯେ ଜଗନ୍ନାଥ ମନ୍ଦିରରେ ଗୋଟେ ମାନସିକ ରଖିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ହେଲେ ଯେମିତି ହେଲେ ପିଲାଟିଏ ହେବ। ସମସ୍ତଙ୍କ କଥା ରଖି ତୁଳସୀ ମାନସିକ ମଧ୍ୟ ରଖିଲା। ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି କହିଲା, ପ୍ରଭୁ, ମୋର ଯଦି ପିଲାଟିଏ ହୁଏ ତାହେଲେ ମୁଁ ତାକୁ ନେଇ ତୁମ ପାଖରେ ଚୁଟି ପକାଇବି। ସବୁକିଛି ତୁମ ଉପରେ ଛାଡ଼ିଦେଲି ପ୍ରଭୁ, ତୁମର ଯାହା ଇଚ୍ଛା ଥିବ ସେୟା ହିଁ ହେବ। କିଛି ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁଳସୀ ଗର୍ଭରେ ପିଲାଟିଏ ରହିଲା। ଆଉ ଭଲରେ ଭଲରେ ମଧ୍ୟ ପିଲାଟି ଜନ୍ମ ହେଲା ଆଉ ପୁତ୍ର ସନ୍ତାନଟିଏ ହେଲା। ଛୁଆଟି ଦେଖିବାକୁ ପୁରା ରାଜା ପୁଅ ପରି। ତୁଳସୀ ପୁଅକୁ ପାଇ ବହୁତ ଖୁସି। ମନେ ମନେ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ, ତୁମେ ସତରେ ଅଛ, ଭକ୍ତର ଦୁଃଖ ଦେଖିଲେ ସହିପାରନି ତୁମେ। ତୁମ ପ୍ରତି ମୋର ବିଶ୍ୱାସ ଆହୁରି ଅଧିକ ହୋଇଯାଇଛି ପ୍ରଭୁ। ଏମିତି ସବୁବେଳେ ପ୍ରଭୁଙ୍କୁ କୁହେ ଆଉ ପୁଅକୁ କୋଳେଇ କାଖେଇ ମଣିଷଟିଏ କରିବାକୁ ଚିନ୍ତା କରେ। ଧୀରେ ଧୀରେ ପିଲାଟି ବଡ଼ ହୁଏ। ଏବେ ସେ ଗୋଟେ ବର୍ଷର ହେଇଗଲାଣି। ତୁଳସୀ ଜଗନ୍ନାଥ ମନ୍ଦିରରେ ଯେଉଁ ମାନସିକ ରଖିଥିଲେ ଚୁଟି ପକାଇବା ପାଇଁ, ସେ ତାର ସ୍ୱାମୀଙ୍କୁ କହିଲେ, ଚାଲ ଆମେ ପୁଅକୁ ନେଇ ଜଗନ୍ନାଥ ମନ୍ଦିରରେ ଚୁଟି ପକାଇ ଆଣିବା। ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ବାହାରିଲେ ଜଗନ୍ନାଥ ମନ୍ଦିର। ତାଙ୍କୁ ସେ ନଈ ପାର ହୋଇ ଜଗନ୍ନାଥ ମନ୍ଦିରକୁ ଯିବାକୁ ପଡ଼ିବ। ସେ ନଈରେ ଡଙ୍ଗାରେ ସମସ୍ତେ ଯିବା ଆସିବା କରନ୍ତି। ସେଦିନ ମଧ୍ୟ ତୁଳସୀ ଆଉ ତାର ସ୍ୱାମୀ ଅନ୍ୟ ଯାତ୍ରୀମାନଙ୍କ ସହ ଡଙ୍ଗାରେ ଗଲେ। ଡଙ୍ଗାରେ ଯାଉଥିବା ସମୟରେ ପିଲାଟି ଜିଦ୍ ଧରି ବହୁତ ଜୋରରେ କାନ୍ଦିଲା। ତୁଳସୀ ଯେତେ ବୁଝେଇଲେ ମଧ୍ୟ ସେ ଚୁପ୍ ହେଲା ନାହିଁ। ଆଉ ସେଠି ଏମିତି ନିୟମ ଥିଲା ଯେ ସେ ଡଙ୍ଗାରେ ଯିଏ ଯାହା କହିବ ବା ମାନସିକ କରିବ, ତାକୁ ସେଠାରେ ହିଁ ପୂରଣ କରିବାକୁ ପଡ଼ିବ, ନହେଲେ ସେ ଡଙ୍ଗା ବୁଡ଼ିଯିବ। ତୁଳସୀ ଏ କଥା ଜାଣିନଥିଲେ। ଛୁଆଟିର କାନ୍ଦ ଯେତେବେଳେ ବନ୍ଦ ହେଉନଥିଲା, ତୁଳସୀ ଚିଡ଼ି ଯାଇ ପୁଅକୁ କହିଲା, ଏବେ ଦେଖିବୁ, ଏ ପାଣି ଭିତରକୁ ପକେଇଦେବି, ଚୁପ୍ ହବୁ ନା ପକେଇଦେବି? ତୁଳସୀର କଥା ଶୁଣି ଅନ୍ୟ ଯାତ୍ରୀମାନେ କହିଲେ, ତୁମେ ଏ କ'ଣ କଲ ଭଉଣୀ? ତୁମେ କ'ଣ ଜାଣିନ ଏଠାରେ ଯାହା କୁହାଯାଏ ତାହା ପୂରଣ କରିବାକୁ ପଡ଼େ, ନହେଲେ ଡଙ୍ଗା ବୁଡ଼ିଯିବ। ତୁମେ ପୁଅକୁ ପାଣିକୁ ପକେଇବାକୁ କହିଛ, ଏବେ ନ ପକାଇଲେ ଆମେ ସମସ୍ତେ ବୁଡ଼ିଯିବା। ଧୀରେ ଧୀରେ ଡଙ୍ଗାଟି ହଲଚଲ ହେବାକୁ ମଧ୍ୟ ଲାଗିଲା। ତୁଳସୀ କହିଲେ, ସତରେ କ'ଣ ଏମିତି ହୁଏ? ମୁଁ କେମିତି ମୋ ପୁଅକୁ ପାଣିକୁ ପକାଇ ପାରିବି? ମୁଁ କେତେ ମାନସିକ ପରେ ମୋ ପୁଅକୁ ପାଇଛି, କେମିତି କରିପାରିବି? ମା ଗାଳି ପରା ଦାଣ୍ଡ ଧୂଳି ହୋଇଥାଏ। ମୁଁ କ'ଣ ଟିକେ କହିଦେଲି ବୋଲି କ'ଣ ସତରେ ମୋ ଛୁଆକୁ ପକେଇଦେବି? ହେଲେ ଅନ୍ୟ ଯାତ୍ରୀମାନେ ତାଙ୍କୁ କହିଲେ, ତୁମ ପାଇଁ କ'ଣ ଆମର ଆଉ ଆମ ଛୁଆଙ୍କର ଜୀବନ ଚାଲିଯିବ? ତୁଳସୀ ଡଙ୍ଗାରେ ଥିବା ଅନ୍ୟ ଛୁଆମାନଙ୍କୁ ଦେଖି ଚିନ୍ତା କଲେ, ମୋ ଛୁଆ ପାଇଁ କ'ଣ ମୁଁ ଏତେ ଛୁଆଙ୍କ ଜୀବନ ନେଇଯିବି? ସେ କାଳିଆ ଠାକୁର ଉପରେ ସବୁ ଛାଡ଼ି ଦେଇଛି। ସେ ପିଲାକୁ ଦେଇଛି, ସେ ହିଁ ବୁଝିବ। ସେ ପରା ଅନାଥର ନାଥ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ, ତୁମରି ଭରସାରେ ମୋ ପିଲାକୁ ଛାଡ଼ିଲି, ତୁମେ ରକ୍ଷା କରିବ। ତୁମେ ଯଦି ସତରେ ଭକ୍ତର କଥା ବୁଝ, ତାହେଲେ ମୁଁ ମନ୍ଦିରକୁ ଯିବା ପୂର୍ବରୁ ମୋତେ ମୋ ପିଲା ମିଳିଯାଉ ପ୍ରଭୁ।
ନହେଲେ ତୁମ ପାଖରେ କରିଥିବା ମାନସିକ ମୁଁ କିପରି ପୂରଣ କରିବି? ଏହା କହି ତୁଳସୀ ପିଲାଟିକୁ ପାଣି ଭିତରକୁ ପକାଇ ଦେଲା। ଆଉ ପାଟିରେ ତାଙ୍କର ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚାଲିଥାନ୍ତି। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ଏ କ'ଣ ପାଗେଳି ହେଇଯାଇଛି ନା କ'ଣ? ପୁଅକୁ ପାଣି ଭିତରକୁ ପକେଇ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ସତରେ ଏ ମା ନା କଂସେଇ? ଏମିତି ଭାବୁଥାନ୍ତି ସମସ୍ତେ। କିଛି ସମୟ ପରେ ଡଙ୍ଗାଟି କୂଳରେ ଲାଗିଲା। ତୁଳସୀ ସେଠୁ ମନ୍ଦିରକୁ ଗଲେ। ସେ ଯେତେବେଳେ ମନ୍ଦିରର ତୃତୀୟ ପାହାଚ ଉପରେ ପାଦ ରଖିଲେ, ଦେଖିଲେ ତାଙ୍କ ପୁଅ ସେଠି କୁଆଁ କୁଆଁ ହେଇ କାନ୍ଦୁଥାଏ ଆଉ ସେ ପାହାଚ ଉପରେ ବସିଥାଏ। ସେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବିଲେ, ପାଣିରେ ବୁଡ଼ି ଯାଇଥିବା ଛୁଆ କେମିତି ଏଠାକୁ ଆସିପାରିଲା? ଆଉ ପୁଅକୁ ଦେଖି ସେ ବହୁତ ଖୁସି ମଧ୍ୟ ହେଉଥାନ୍ତି। ପୁଅକୁ କୋଳେଇ ନେଇ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ମୁଁ ଜାଣିଛି ପ୍ରଭୁ, ଏଭଳି ଚମତ୍କାର କେବଳ ତୁମରି। ମୋ ପ୍ରଭୁ ଏତେ ନିଷ୍ଠୁର ନୁହନ୍ତି। ଯିଏ ମୋତେ ମା ହେବାର ପୂର୍ଣ୍ଣତା ଦେଇଛନ୍ତି, ସେ କେମିତି ବା ମୋ କୋଳକୁ ଶୂନ୍ୟ କରିଥାନ୍ତେ? ଯଦି ସତରେ ମୋ ପୁଅକୁ ଆଜି ମୁଁ ପାଇନଥାନ୍ତି, ତାହେଲେ ଏଇଠାରେ ଜୀବନ ଦେଇ ଦେଇଥାନ୍ତି, ଯାହାକି ମୋ ମନରେ ଥିଲା। ଆଉ ମୋ ପ୍ରଭୁ ମୋ ମନ କଥାକୁ ବୁଝିପାରିଲେ ଆଉ ମୋ ପିଲାକୁ ମୋ ପାଖକୁ ଫେରାଇ ଦେଲେ। ଏହା କହି ପ୍ରଭୁଙ୍କୁ କୋଟି ପ୍ରଣାମ କରି ପୁଅର ଚୁଟି ପକାଇଲେ ତୁଳସୀ ଆଉ ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଲେ। ସତରେ ସେ ପରା ଜଗତର ନାଥ ଜଗନ୍ନାଥ। ଭକ୍ତର ଦୁଃଖ ଦେଖିଲେ ସେ ଦୌଡ଼ି ଆସନ୍ତି ସାହାଯ୍ୟ କରିବାକୁ। ସେ ଅନାଥର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।